ପଡିଲା ବାବୁ ଏଇ।
ସେପଟରେ ସବୁ ଘର ଗୁଡ଼ା ଭାଙ୍ଗିଛି।
ସାର୍, ଏଇନା ତ କାଦୁଅ ସାର୍, ଏତିକି ଗୋଡ଼ ଗଳି ଯାଉଛି ସାର୍, ଘରକୁ ପଶିଲା ବେଳକୁ ଏତିକି ପଶିକି ସାର୍ ଓଦା ହେଇଛି।
ଷୋଳନପୁର ଛଡ଼ା ଆଉ ଆଫେକ୍ଟେଡ଼ ପଞ୍ଚାୟତ ଗୁଡ଼ିକ ପ୍ରାୟ ସବୁ ଆମେ ବୁଲିଲୁ। 10-11 ବର୍ଷ ଧରି ବନ୍ୟା ନଥିଲା, ଲୋକ ଟିକେ ଶାନ୍ତିରେ ଥିଲେ। କିନ୍ତୁ ଏ ବର୍ଷ ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଇଛି, ଅଭୂତପୂର୍ବ କ୍ଷତି ହେଇଛି। ତଳା ସବୁ ତ ପଚିଯିବ, ଧାନ ଚାଷ କେମିତି ହେବ ସେ ହେଲାଣି ଗୋଟେ ମୁଖ୍ୟ ପ୍ରଶ୍ନ। ଆଉ ଧାମନଗର ହଉ, ଭଣ୍ଡାରିପୋଖରୀ ହଉ କି ବା ଭଦ୍ରକ ଜିଲ୍ଲାରେ ଯେତୋଟି ବ୍ଲକ ସବୁ ବୈତରଣୀ ବନ୍ୟା ଦ୍ୱାରା ଆଫେକ୍ଟେଡ଼ ହେଉଛି, ତାକୁ ରକ୍ଷା କରିବାକୁ ହେଲେ ଯାଜପୁର ଅଞ୍ଚଳରେ ଯେପରି ଭାବରେ ଦୃଢ଼ ବନ୍ଧ ତିଆରି ହେଇଛି, ଫୁଲ୍ ପ୍ରୋଟେକ୍ସନ୍ ତାକୁ ହେଇପାରୁଛି, ସେହିପରି ବନ୍ଧ ଉପରେ ନହେଲେ ସବୁଦିନ ପାଇଁ ଏ ଅଞ୍ଚଳ ଲୋକ ଏହିପରି ଭାବରେ ସଫର କରୁଥିବେ। ତେଣୁ ଏ ଅଞ୍ଚଳର ଚାଷୀକୁ, ଜନସାଧାରଣଙ୍କୁ ସୁବିଧା ଦେଖାଇଲେ ସରକାର ଏ ବିଷୟରେ ଗଭୀର ଭାବରେ ଚିନ୍ତା କରିବା କଥା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କିନ୍ତୁ ଦୁଃଖର କଥା, ଗତ 25 ବର୍ଷ ଭିତରେ ବୈତରଣୀ ଡାହାଣ ପାର୍ଶ୍ୱକୁ ସୁଦୃଢ଼ କରାଗଲା, ବାମ ପାର୍ଶ୍ୱକୁ ଭଦ୍ରକ ଜିଲ୍ଲାକୁ ସୁଦୃଢ଼ କରାଗଲା ନାହିଁ। ତେଣୁ ଆମ ଅନୁରୋଧ, ଏ ସରକାର ବାମ ପାଖକୁ ସୁରକ୍ଷା ଦେବା ପାଇଁ ତଥା ଭଣ୍ଡାରିପୋଖରୀ, ଧାମନଗର ଇତ୍ୟାଦି ଅଞ୍ଚଳକୁ ଭଦ୍ରକ ଜିଲ୍ଲାର ସୁରକ୍ଷା ଦେବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଆପଣ ବୁଲିବା ସମୟରେ କିଛି ଦେଖିଛନ୍ତି କି ଖାଦ୍ୟ?
ହଁ, ଗୋଟେ ଜାଗାରେ ଦେଖିଛୁ, ସେ ଯେଉଁ ପଞ୍ଚାୟତ ଯାଇଥିଲୁ, ସେଠି ପ୍ରାୟ 100 ଜଣଙ୍କୁ ଆଜି ବନ୍ଧା ରନ୍ଧା ଖାଦ୍ୟ ଦିଆହେଇଛି। କିଛି ଅଞ୍ଚଳରେ ଚୁଡ଼ା ଗୁଡ଼ ମଧ୍ୟ ଦିଆଯାଇଛି, କିନ୍ତୁ ବିସ୍ତୃତ ପରିମାଣରେ ଦିଆଯାଇନି। ଏବଂ ଯାହା ପରିସ୍ଥିତି, ତାକୁ ବହୁତ ଦିନ ଧରି ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ନ କଲେ ବହୁତ ଗରିବ ଲୋକ ହଇରାଣ ହେବେ। ବିଶେଷ କରି ଯେଉଁମାନେ ତଳୁଆ ଅଞ୍ଚଳରେ ରହିଛନ୍ତି, ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଇଁ 4-6 ଦିନ ପାଇଁ ବ୍ୟବସ୍ଥା ନିହାତି କରିବା ଆବଶ୍ୟକତା ଅଛି।
ଏ ନେଇ କିଛି ଆଲୋଚନା କରିବେ କି ଅଧିକାରୀ? ଏ ନେଇ କିଛି ଆଲୋଚନା କରିବେ କି ଅଧିକାରୀ?
ହଁ, ସେମିତି ପ୍ରାରମ୍ଭିକ ଭାବରେ ବିଡ଼ିଓ ସାଙ୍ଗରେ ଆଲୋଚନା ହେଇଛି। କଲେକ୍ଟର ତ କାଲି ରିଟାୟାର କରିଯିବେ ନା କ'ଣ? କଲେକ୍ଟର କ'ଣ କରିବେ ନ କରିବେ ମୁଁ କହିପାରୁନି, ତଥାପି ତାକୁ କୁହାଯିବ, ସରକାରଙ୍କୁ ଅନ୍ୟାନ୍ୟ ସ୍ତରରେ ମଧ୍ୟ କୁହାଯିବ ଯେ ଅଞ୍ଚଳର ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରଭାବିତ ହେଇଛି ତାକୁ ଦୃଷ୍ଟି ଦେବା ପାଇଁ ନିଶ୍ଚିତ ଭାବରେ ଦାବି ଜଣାଇବୁ ଏବଂ ଲୋକଙ୍କ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରାଇବୁ।
ବନ୍ୟା, ବୈତରଣୀର ବନ୍ୟା, କଣ୍ଟିଘାଇ ତା ପ୍ରଥମ ହେଉଛି କଣ୍ଟିଘାଇ। ଯେଉଁ କଣ୍ଟିଘାଇରେ ଆଜି ଯେଉଁ ପାଣି ଆସି ଯେଉଁ ମାଳଦା ହଉ, ରହଣିଆ ହଉ, ଷୋଳପୁର, ନପଙ୍ଗ ବା ଆପଣଙ୍କର କୁରିଗାଁ, ଏଇ ଯେଉଁ ତଳି ଅଞ୍ଚଳରେ ଆମେ ଯେଉଁ ବୁଲିକି ଦେଖିଲୁ, ବହୁତ କ୍ଷୟକ୍ଷତି ଲୋକମାନଙ୍କର ହେଇଛି। ଘରେ ପାଣି ପଶି ଯାଇଛି, ଜମିବାଡ଼ି ତ ସବୁ ତ ସ୍ୱାଭାବିକ ତଳା ନଷ୍ଟ ହେଇଯାଇଛି, କିନ୍ତୁ ଲୋକମାନଙ୍କ ଘରେ ଯେଉଁ ଘରେ ପାଣି ପଶିଛି, ରାସ୍ତା ଉପରେ ଲୋକମାନେ ଆସିକି ଅପେକ୍ଷା କରିଛନ୍ତି। ଏ ବହୁତ କ୍ଷତିର କଥା। ଦ୍ୱିତୀୟ କଥା, ବୈତରଣୀରେ ଆଉ ଗୋଟେ ସେପଟରେ ଯେଉଁ ରହୁଛି ବନ୍ଦାଳ ମଡ଼ିଆଳି ପଞ୍ଚାୟତ, ସେଠି ମଧ୍ୟ ଲୋକମାନେ ପାଣି ଘେରରେ ଅଛନ୍ତି। ଆମେ ଏ ବାବଦରେ ସାର୍ ମଧ୍ୟ ବିଡ଼ିଓଙ୍କ ସହିତ କଥା ହେଇଥିଲେ, ମୁଁ ମଧ୍ୟ ବିଡ଼ିଓଙ୍କ ସହିତ କଥା ହେଇଥିଲି। ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ଲୋକମାନଙ୍କ କତିରେ ପହଞ୍ଚିବା କଥା, ସେଇଟା ଠିକ୍ ଭାବରେ ପହଞ୍ଚୁନାହିଁ ବୋଲି ମୁଁ ଅନୁଭବ କରୁଛି। ଏ ବାବଦରେ ମୁଁ ମଧ୍ୟ ବିଡ଼ିଓଙ୍କୁ ଅବଗତ କରେଇଥିଲି ଯେ ଲୋକମାନଙ୍କ ପାଖକୁ ଯେଉଁ ଶୁଖିଲା ଖାଦ୍ୟ ହଉ, ପାଣି ହଉ, ପାଣିର ସମସ୍ୟା ସବୁଆଡ଼େ, ଧର ଟ୍ୟୁବୱେଲ୍ ବୁଡ଼ି ଯାଇଛି, ଲୋକମାନେ ପାଣି ପିଇତେ ତା ଠିକ୍ ଭାବରେ ମୁଁ ସ୍ୱାଭାବିକ ମୋତେ ବନ୍ଦାଳ ମଡ଼ିଆଳ ବହୁତ ଲୋକ ଏ ବାବଦରେ ଅବଗତ କରିଥିଲେ ଯେ ଆମେ ପାଣି ପାଇପାରୁନାହୁଁ, ଏପର୍ଯ୍ୟନ୍ତ ପାଣି ଆସିନି। ଯେଉଁଟାକି ତଥାପି ମୁଁ ବିଡ଼ିଓଙ୍କୁ ରିପିଟ୍ କରିଥିଲି, 11:30 ପର୍ଯ୍ୟନ୍ତ ସେଠାରେ ଜିନିଷ ପହଞ୍ଚି ପାରିନଥିଲା। ଦ୍ୱିତୀୟ କଥା, ଯେଉଁ ବୋଟ୍ ଆସିଛି, ଏ ବୋଟ୍ ଠିକ୍ସେ ଚାଲୁନାହିଁ। ଖାଲି ଗୋଟେ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏ ଯେଉଁ ସରକାର ହଉ ବା ପ୍ରଶାସନ ହଉ, ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଯେଉଁ ବୋଟ୍ ଆଣିଛନ୍ତି, ଏ ବୋଟ୍ ଠିକ୍ ସେ କାମ କରୁନି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଇଟା ବି ଗୋଟେ ଦୁଃଖର କଥା। ଏହା ପ୍ରତି ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବା ଦରକାର ବା ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଏଠି ଯାହା ମୁଁ ଗୋଟେ ଦେଖିଲି ଆଜି ଯେ ଯେଉଁ ଜିନିଷ ଚୁଡ଼ା ହଉ ବା ଗୁଡ଼ ହଉ ବା ପାଣି ହଉ, ଏକୁ ପ୍ରଶାସନିକ ସ୍ତରରେ ସରକାରଙ୍କ ତରଫରୁ ଅଫିସିଆଲି ସିଷ୍ଟମରେ ଦେବା କଥା। ଏଠି କିନ୍ତୁ ବର୍ତ୍ତମାନ ଯେ ସରକାର ଦଳରେ ଅଛନ୍ତି, ସିଏ ତାଙ୍କ ନିଜର ଯେମିତି ପକେଟରୁ କିଣି ନେଲା ଭଳିଆ ନିଜେ ନେଇକି ଲୋକମାନଙ୍କୁ ଦେବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ମୁଁ ଏଇଟାକୁ ନାପସନ୍ଦ କରୁଛି। କାହିଁକି କରୁଛି ଯେ ଯେଉଁ ପଞ୍ଚାୟତରେ ସରପଞ୍ଚ ଅଛନ୍ତି, PS member ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସେମାନେ ହିଁ ଏକୁ ବାଣ୍ଟିବା କଥା। କିନ୍ତୁ ଏଟା ଗୋଟେ ପଲିଟିକାଲି ଗୋଟେ ସିଷ୍ଟମ ହେଇଯାଉଛି। ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର, କଲେକ୍ଟର ମହୋଦୟ ଦୃଷ୍ଟି ଦେବା ଦରକାର, PD ମହୋଦୟ ଦୃଷ୍ଟି ଦେବା ଦରକାର ବା BDO ମହୋଦୟ ଦୃଷ୍ଟି ଦେବା ଦରକାର।
ବୈତରଣୀରେ ଏଇ ଯେଉଁ ସମ୍ଭାବ୍ୟ ବନ୍ୟା, ଇଏ ଆଜ୍ଞା ଭଣ୍ଡାରିପୋଖରୀ ବ୍ଲକ ପାଇଁ ଆଜ୍ଞା ନୂଆ ନୁହେଁ। କିନ୍ତୁ ଯେଉଁ ସମୟରେ ସରକାର ରହିଛନ୍ତି ସବୁବେଳେ ବିଫଳ ହେଇଛନ୍ତି, ଏବେର ସରକାର ବି ବିଫଳ ହେଇଛନ୍ତି। ଗୋଟେ କଥା କହି ରଖିବାକୁ ଚାହେଁ, ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଭଦ୍ରକ ଜିଲ୍ଲାର ନେତାମାନେ ଏବଂ ପ୍ରଶାସନ ଉଭୟ ଯାଜପୁରରେ ବିକ୍ରି ହେଇଥିଲେ। ଆଉ ଆଜି ଦିନରେ ଭଦ୍ରକ ଜିଲ୍ଲାର ନେତା ଏବଂ ପ୍ରଶାସନ ମାନେ ଧାମନଗର ବ୍ଲକରେ ବା ଧାମନଗର କୌଣସି ନେତାଙ୍କ ପାଖରେ ବିକ୍ରି ହେଇଛନ୍ତି ବୋଲି ମୁଁ ଏଇଥିପାଇଁ ମତ ବ୍ୟକ୍ତ କରୁଛି, କାହିଁକି ନା ଧାମନଗର ବୁଡ଼ିଯିବ ସେଥିପାଇଁ କଣ୍ଟିଘାଇ ଏସ୍କେପ୍ର ସମସ୍ୟା ସମାଧାନ କରାଯାଉ ନାହିଁ, ବରଂ ଭଣ୍ଡାରିପୋଖରୀ ବୁଡ଼ୁ କିନ୍ତୁ ସେମାନଙ୍କ ଏରିଆ ଭଲ ରହୁ। ସେଭଳି ଭାବରେ ଯାଜପୁରକୁ ବଞ୍ଚେଇବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ନେତାମାନେ ଚୁପ୍ ହେଇକି ରହିଥିଲେ, ବରଂ ଭଣ୍ଡାରିପୋଖରୀ ବ୍ଲକ ବୁଡ଼ୁ କିନ୍ତୁ ଯାଜପୁର ଅଲରେଡ଼ି ଜିଲ୍ଲା ରହୁ। ତେଣୁ ଏ ଆଜ୍ଞା ଗୋଟେ ଛୋଟ କଥା ନୁହେଁ। ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ ଖଟିଲେ ଖାଉଥିଲେ, ସେମାନଙ୍କ ପେଟରେ ଆଜି ଆଜ୍ଞା ସରକାର ଏବଂ ପ୍ରଶାସନ ଆଜ୍ଞା ନାତ ମାରିବା ସହିତ ଆଜ୍ଞା ସମାନ। ତେଣୁ କହିଲେ ସମାଧାନ ହେବ ନ ହେବ ଅଲଗା କଥା। ଆଗାମୀ ଦିନରେ ଏଥିପାଇଁ ଆବଶ୍ୟକ ପଡ଼ିଲେ ଆମ ଦଳ ତରଫରୁ ପ୍ରୋଟେଷ୍ଟ କରାଯିବ, କେମିତି କ'ଣ ଏ ସମସ୍ୟାର ସମାଧାନ ହେବ। ଦ୍ୱିତୀୟ କଥା କହି ରଖିବାକୁ ଚାହେଁ, ଆମେ ଆଜି ଯାହା ବୁଲିକି ଦେଖିଲୁ, ପାଣି କଟିଗଲା ପରେ ବି କିଛି ଦିନ ଧରି ସେମାନଙ୍କୁ ପ୍ରଶାସନ ତରଫରୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯେଉଁ ଯେଉଁ ଏଫେକ୍ଟେଡ଼ ପଞ୍ଚାୟତ ଗୁଡ଼ିକ ଅଛି ଯୋଗାଇ ଦେବା ଉଚିତ। କାହିଁକି ନା ବର୍ତ୍ତମାନ ସେମାନେ କାମକୁ ଯାଇପାରୁନାହାନ୍ତି ଏବଂ ଗରିବ ଖଟିକିଆ ଲୋକଟେ କେଉଁଠୁ ଆଣି ସେ ଯେଉଁ ତେଲ ଲୁଣ ଆଣି ରୋଷେଇ କରି ତା ପରିବାରକୁ ପୋଷିବ? ଇଏ ହେଲା ଆଜ୍ଞା ଗୋଟେ କଥା। ଦ୍ୱିତୀୟ କଥା କହି ରଖିବାକୁ ଚାହେଁ, ଜିଲ୍ଲା ପ୍ରଶାସନ ଓଡ୍ରାଫ୍ ଟିମ୍କୁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସବୁ ଜିପିକୁ ଆଲର୍ଟ କରନ୍ତୁ, କାହିଁକି ନା ଏଇ ଜଷ୍ଟ କାଲି କି ଆଜି ଜଣଙ୍କର ଜୀବନ ଅଲରେଡ଼ି ଯାଇଛି। ତେଣୁ ଆମ ପାଇଁ ଜଣଙ୍କ ଜୀବନ ଆମ ପାଇଁ ଆଜ୍ଞା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସରକାର ପାଇଁ ଆଜ୍ଞା ନୁହେଁ।